ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ବାପା ମାଆଙ୍କୁ ଆମେ ଅଳି କରି ଯାହା ଜିନିଷ ମାଗିଥାଏ, ତାଙ୍କ ପାଖରେ ଥାଉ କି ନଥାଉ, ସେ କେଉଁଠୁ ନା କେଉଁଠୁ ଯୋଗାଡ଼ କରି ଆମ ପାଇଁ ଆଣିଥାନ୍ତି। ଠିକ୍ ସେମିତି ଆପଣମାନେ ଯାହା ବି ରିକ୍ୱେଷ୍ଟ କରନ୍ତି, ଯେଉଁ ଭିଡ଼ିଓ ପାଇଁ ଅନୁରୋଧ କରନ୍ତି, ମୁଁ ଜାଣିଥାଏ ବା ନ ଜାଣିଥାଏ, କେଉଁଠୁ କେମିତି ହେଲେ ବୁଝିକି ଆପଣଙ୍କର ରିକ୍ୱେଷ୍ଟ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରେ। ଆପଣମାନଙ୍କୁ ମୋର ପରିବାର ବୋଲି ମୁଁ ଭାବିଥାଏ। ସମ୍ପର୍କର ହାତ ଆପଣମାନେ ମଧ୍ୟ ବଢ଼େଇଛନ୍ତି। ଆପଣ ଯେଉଁମାନେ ସବୁବେଳେ କମେଣ୍ଟ କରନ୍ତି, ମୋତେ ଏତେ ସ୍ନେହ, ମମତା, ଭଲ ପାଇବା ଦିଅନ୍ତି, ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। କିଛି ଦିନ ତଳେ ଇନଷ୍ଟାଗ୍ରାମରେ ଜଣେ ଲେଖିଥିଲେ କି ଧୂପକାଠି ଖୋଳ ଠାକୁର ଘରୁ ବହୁତ ବାହାରୁଛି, ତ ସେ ଖୋଳକୁ ଆମେ କ'ଣ କରିବା, କେମିତି ଆମେ ତା'ର ରିୟୁଜ୍ କରିପାରିବା। ତ ଧୂପକାଠି ଖୋଳରେ ମୁଁ ତିନୋଟି ଜିନିଷ ଆପଣଙ୍କୁ ତିଆରି କରିକି ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଜିନିଷ ମୁଁ ତିଆରି କରିବି, ସେଥିରେ ଆପଣଙ୍କୁ ଆଦୌ ମାର୍କେଟ ଯାଇକି କିଛି ବି ଜିନିଷ କିଣିକି ଆଣିବାକୁ ପଡ଼ିବ ନାହିଁ। ଘରେ ଆମର ଯାହା ସବୁ ଜିନିଷ ଆଭେଲେବୁଲ୍ ଅଛି, ସେଇଥିରେ ହିଁ ତିଆରି କରିବା। ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ କାମର ଜିନିଷ। ଘରେ ଆମ ପାଖରେ ସେଲୋ ଟେପ୍ ସବୁବେଳେ ଆଭେଲେବୁଲ୍ ଥାଏ। ତା ସହିତ ଧୂପକାଠି ଖୋଳ ଠାକୁର ଘରେ ଆରାମସେ ମିଳିଯିବ। କଇଁଚି ଗୋଟିଏ ଘରେ କାଟିବା ପାଇଁ ନିଶ୍ଚୟ ଥିବ। ତା ସହିତ ଲୁଗା ଦୋକାନରୁ ଆମେ ଯେତେବେଳେ ଲୁଗା ନେଇକି ଆସେ, ତା ସହିତ ଏଇ ଯେଉଁ ପ୍ୟାକେଟ୍ ଜରି ଆସେ, ସେଇ ଜରିକୁ ହିଁ ମୁଁ ୟୁଜ୍ କରୁଛି। ଏ ଜରି ଦେଖିବା ପାଇଁ ବହୁତ ସୁନ୍ଦର, ତା ଉପରେ ଭଲ ଭଲ ପ୍ରିଣ୍ଟ ସବୁ ଥାଏ, ସେଥିପାଇଁ ମୁଁ ଏ ଜରିକୁ ୟୁଜ୍ କରୁଛି। ଭିଡ଼ିଓଟି ଟିକେ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଅଛି, କିନ୍ତୁ ଦେଖିକି ବୁଝି ହେଉଛି ମୁଁ କ'ଣ କ'ଣ କରୁଛି। ଧୂପକାଠିର ଖୋଳକୁ ଯେତିକି ଲମ୍ବା ମୋର ଦରକାର, ସେଇ ହିସାବରେ ମୁଁ କାଟି ଦେଇଛି। କାଟିଲା ପରେ ଏଠି ମୁଁ ନେଇଛି ଲୁଗା ଦୋକାନରୁ ସେଇ ଯେଉଁ ଜରି। ତ ଜରିକୁ ତଳୁ ଆଉ ଉପରୁ ଟିକେ ଟିକେ ଛାଡ଼ିକି ମୁଁ କାଟିବି। ଉପରେ ତଳେ ଟିକେ ଟିକେ ଜରି ରହିଲେ ତାକୁ ଆମେ ମୋଡ଼ିକି ଭଲ ଭାବରେ କଭର୍ କରିପାରିବା। ତ ଧୂପକାଠି ଖୋଳକୁ ଆମକୁ ଭଲ ଭାବରେ କଭର୍ କରିବାର ଅଛି ଜରିରେ। ଜରି ହେଉ କିମ୍ବା କୌଣସି ଡିଜାଇନ୍ ପେପର୍ ବି ଆପଣ ନେଇପାରିବେ, କିନ୍ତୁ ଜରି ନେଲେ ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏ ଜରି ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଆଉ ଏ ଜରି ରହି ରହିକି ବହୁତ ଗୁଡ଼ିଏ ହେଇଯାଏ। ତ ଏତେ ଜରି ବି କ'ଣ କରିବା? ତ ଏଇଥିରେ ଆମେ ୟୁଜ୍ କରିପାରିବା। କିଛି ବି ଆମେ DIY କଲେ, କୌଣସି ନୂଆ ଜିନିଷ କଲେ, ସେଥିରେ ଆମେ ୟୁଜ୍ କରିପାରିବା। ଧୂପକାଠି ଖୋଳଟିକୁ ଟିକେ ଟାଣ କରିବା ପାଇଁ ପ୍ରଥମେ ମୁଁ ତା ଉପରେ ସେଲୋ ଟେପ୍ ଲଗେଇଥିଲି। ଯେଉଁଠି ତା'ର ମୁହଁଟି ଖୋଲି ଯାଉଛି, ସେଇଠି ଟିକେ ସେଲୋ ଟେପ୍ ଭଲ ଭାବରେ ଲଗାଇବାକୁ ପଡ଼ିବ। ଦୁଇ ତିନୋଟି ସେଲୋ ଟେପ୍ ଲଗେଇଦେଲେ ସେ ଟାଣ ହେଇଯିବ। ତା ଉପରେ ଆମେ ଜରିକୁ ଲଗେଇବା। ଯେମିତି ଆମର ଗିଫ୍ଟ ରାପିଂ ପେପର୍ ଗୁଡ଼ିଆ ହୁଏ, ଠିକ୍ ସେମିତି ହିଁ ଧୂପକାଠି ଖୋଳ ଉପରେ ଆମକୁ ଜରିକି ଲଗେଇବାର ଅଛି। ପୁରୁଣା ଅଳିଆ ଜିନିଷ, ନଷ୍ଟ ହେଇଯାଉଥିବା ଜିନିଷରୁ ଆମେ କିଛି ନୂଆ ଜିନିଷ, ଯାହାକି ଆମର କାମରେ ଲାଗିପାରୁଥିବ, ସେମିତିଆ ଜିନିଷ ତିଆରି କଲେ ବହୁତ ଖୁସି ଲାଗେ। କିନ୍ତୁ ସେଥିପାଇଁ ଯଦି କମ୍ ଖର୍ଚ୍ଚ ହେଉଥିବ ତାହେଲେ ଭଲ। ଅଧିକ ଯଦି ଆମେ ଖର୍ଚ୍ଚ କରିବା ସେଇ ବାବଦରେ, ତାହେଲେ ଆମେ ନୂଆ କାହିଁକି ନ କିଣିବା? ତେଣୁ ସ୍ୱଳ୍ପ ଖର୍ଚ୍ଚରେ ଯେଉଁ ଜିନିଷ ତିଆରି ହେଇପାରିବ, ସେଇ ଜିନିଷ ହିଁ ତିଆରି କରିବେ। ତିଆରି କରିବା ପୂର୍ବରୁ ସେଲୋ ଟେପ୍କୁ ଛୋଟ ଛୋଟ କରି କାଟିକି ରଖିଦେଇଥିବେ। ଜରିକୁ ସାଇଜ୍ କରି ହାତରେ ରଖିଦେବେ। ଯେଉଁଠି ଆପଣଙ୍କର ଠିକ୍ ପରଫେକ୍ଟ ମାପ ହେଉଥିବ, ସେଇଠି ହିଁ ସେଲୋ ଟେପ୍କୁ ଲଗେଇଦେବେ। ବହୁତ ସରଳ, ଆପଣ ଦେଖିକି ଜାଣିପାରୁଥିବେ। ଏତେ ସମୟ ବି ଲାଗିବ ନାହିଁ। ବହୁତ କମ୍ ସମୟ ଭିତରେ ମୁଁ ଆକୁ ତିଆରି କରିଥିଲି। ଯେଉଁଠି ଲେଖା ଥିଲା, ଟିକେ ପ୍ରିଣ୍ଟ ଥିଲା ସେଇ କମ୍ପାନୀର ଜରିର, ତ ସେଇ ପ୍ରିଣ୍ଟକୁ ମୁଁ ପଛପଟକୁ ଦେଇଦେଇଛି ଆଉ ଯେଉଁଠି ଡିଜାଇନ୍ ଥିଲା ତାକୁ ସାମ୍ନା ପଟକୁ ରଖିଛି। ଧୂପକାଠିର ଉପର ଏବଂ ତଳ ଭାଗରେ ଯେଉଁ ଜରି ଥିଲା, ଏକ୍ସଟ୍ରା ଜରି, ସେ ଜରିକୁ ତଳକୁ ମୋଡ଼ିକି ଯେମିତି ଆମର ଏନଭଲପ୍ କ୍ଲୋଜ୍ ହୁଏ, ଠିକ୍ ସେମିତି କ୍ଲୋଜ୍ କରିକି ତା ଉପରେ ମଧ୍ୟ ଗୋଟେ ଗୋଟେ ସେଲୋ ଟେପ୍ ଲଗେଇ ଦେଇଛି। ଆପଣମାନେ ନିଶ୍ଚୟ ଭାବୁଥିବେ କି ଆଗକୁ ମା ସରସ୍ୱତୀଙ୍କର ପୂଜା ଅଛି, ତ ପୂଜାର ଭିଡ଼ିଓ ସେୟାର ନ କରି ମୁଁ ଏସବୁ ଭିଡ଼ିଓ କାହିଁକି ସେୟାର କରୁଛି? ପୂଜାର ଭିଡ଼ିଓ ମୁଁ ଅଧା ସେୟାର କରିସାରିଲାଣି। ସଂକଳ୍ପ କେମିତି କରିବେ, ଠାକୁରଙ୍କୁ କେମିତି ସ୍ନାନ କରାଇବେ, ବାକି ରହିଲା କଳସ ସ୍ଥାପନା ଆଉ ଠାକୁରଙ୍କୁ ବସେଇବା। ବହୁତ ଭିଡ଼ିଓରେ ଦେଖେଇଛି, ତାକୁ ମଧ୍ୟ ସେୟାର କରିଦେବି। ସମୟ ପୂର୍ବରୁ ନିଶ୍ଚୟ ସେୟାର କରିଦେବି। କିନ୍ତୁ ସବୁବେଳେ ପୂଜାର ଭିଡ଼ିଓ ଦେଖି ଦେଖିକିରି ଆପଣମାନେ ବୋର୍ ହେଇଯାଇଥିବେ। ତା ସହିତ କମେଣ୍ଟ ମଧ୍ୟ ଆସୁଛି କିଛି ନୂଆ ଜିନିଷ ତିଆରି କରିବା ପାଇଁ। ତ ସମସ୍ତଙ୍କ କମେଣ୍ଟକୁ ମୁଁ ଧ୍ୟାନ ଦିଏ। ସମସ୍ତଙ୍କ ପାଇଁ ଭିଡ଼ିଓ ସେୟାର କଲେ ସମସ୍ତେ ଖୁସି ହେବେ। ତ ବର୍ତ୍ତମାନ ପ୍ୟାକେଟ୍ ମୋର ରେଡ଼ି ହେଇଯାଇଛି। ପ୍ୟାକେଟ୍ ରେଡ଼ି ହେଇଗଲା ପରେ ତା ପାଇଁ ମୁଁ ଗୋଟେ ହ୍ୟାଣ୍ଡେଲ୍ ରେଡ଼ି କରୁଛି, ଯେଉଁ ହ୍ୟାଣ୍ଡେଲ୍ କି ଆମେ ହ୍ୟାଙ୍ଗ କରିବା ପାଇଁ ୟୁଜ୍ କରିପାରିବା, କାନ୍ଥରେ କେଉଁଠି ଟାଙ୍ଗି ପାରିବା। ସେଇ ହ୍ୟାଣ୍ଡେଲ୍କୁ ପଛରେ ଲଗାଇ ପାରିବେ, ଦୁଇ ସାଇଡ଼୍ ଲଗାଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା ସେମିତି ଲଗାଇ ପାରିବେ। ବର୍ତ୍ତମାନ ସେଇ ଜରିର ଗୋଟେ ଛୋଟ ପାର୍ଟ ମୁଁ ନେଇଛି।
ତାକୁ ହିଁ ଗୁଡ଼େଇକି ମୁଁ ଗୋଟେ ହ୍ୟାଣ୍ଡେଲ୍ ତିଆରି କରୁଛି। କିନ୍ତୁ ଯଦି ଆପଣ ହ୍ୟାଣ୍ଡେଲ୍ ତିଆରି କରିବାକୁ ନ ଚାହୁଁଥିବେ, ସେଇ ଧୂପକାଠି ଖୋଳ ଉପରେ ଗୋଟେ ହୋଲ୍ କରିଦେବେ। ତା'ର ପଛ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଗୋଟେ ହୋଲ୍ କରିକି କଣ୍ଟାରେ ଫସେଇ ଦେଲେ ସେ ବି ଭଲ ଭାବରେ ରହିଯିବ। ଏମିତି ହ୍ୟାଣ୍ଡେଲ୍ ଲଗେଇଦେଲେ ଆମେ ଯେଉଁଠି ଚାହିଁବା ଆକୁ ଝୁଲେଇ ପାରିବା। ବ୍ୟାକ୍ ସାଇଡ଼୍ରେ ଯେଉଁ ହ୍ୟାଣ୍ଡେଲ୍ ମୁଁ ଲଗେଇଲି, ସେଠି ସେଲୋ ଟେପ୍ ୟୁଜ୍ ନ କରିକି ମୁଁ ଷ୍ଟାପଲର୍ର ୟୁଜ୍ କରିଛି। ଷ୍ଟାପଲର୍ ୟୁଜ୍ କଲେ ଟିକେ ଷ୍ଟ୍ରଙ୍ଗ ହେବ। ଯଦି ଷ୍ଟାପଲର୍ ନାହିଁ, ସେଲୋ ଟେପ୍ ୟୁଜ୍ କରିବେ, ତାହେଲେ ଟିକେ ବଡ଼ ଖଣ୍ଡ ୟୁଜ୍ କରିବେ। ପୁରା ଟୋଟାଲ୍ ପ୍ୟାକେଟ୍କୁ ଭଲ ଭାବରେ ର୍ୟାପ୍ କରିଦେବେ ହ୍ୟାଣ୍ଡେଲ୍ ସହିତ। ସେମିତି ହେଲେ ଟିକେ ଅଧିକ ଷ୍ଟ୍ରଙ୍ଗ ହେବ। ପ୍ରାୟ ସମୟ ଆମେ ବହୁତ ବଡ଼ ବଡ଼ ଖୁସିକୁ ଅପେକ୍ଷା କରିଥାଏ। କିଛି ଗୋଟେ ବଡ଼ ଘଟଣା ଘଟିବ ଆଉ ଆମେ ଖୁସି ହେବା କି ସେମିତି କିଛି ବଡ଼ ଘଟିଲେ ହିଁ ଆମର ମନ ଉପରେ ପ୍ରଭାବ ପଡ଼େ ଆଉ ଆମେ ହସିଥାଏ। ସେମିତି ଆଦୌ କରିବେ ନାହିଁ। ସବୁବେଳେ ଛୋଟ ଛୋଟ ଜିନିଷରେ ଖୁସି ହେବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଦେଖନ୍ତୁ, ଧୂପକାଠି ଖୋଳରୁ ଏ ଛୋଟିଆ ବ୍ୟାଗ୍ଟି ମୁଁ ତିଆରି କଲି। ମୋ ଝିଅ ବହୁତ ଖୁସି ହେଲା। ତାକୁ ଦେଖିକି ମୁଁ ମଧ୍ୟ ଖୁସି ହେଇଗଲି। ତ ଏମିତି ଛୋଟ ଛୋଟ ଜିନିଷ ତିଆରି କରନ୍ତୁ, ମନର ଯାହା ବି ଦୁଃଖ ଅଛି ସବୁ ଦୂର ହେଇଯିବ। ନିଜକୁ ସବୁବେଳେ କାମରେ ଇନଭଲ୍ଭ ରଖନ୍ତୁ। ଏ ଛୋଟ ବ୍ୟାଗ୍ଟିକୁ ଷ୍ଟଡି ଟେବୁଲ୍ ପାଖରେ ରଖିକି ତା ଭିତରେ ପେନ୍, ପେନସିଲ୍ କିମ୍ବା ଡ୍ରେସିଂ ଟେବୁଲ୍ ପାଖରେ ରଖିକି ପାନିଆ, ବିନ୍ଦି ଇତ୍ୟାଦି ଏସବୁ ଜିନିଷ ରଖିପାରିବା। ଆମେ ପ୍ରାୟ ଲୁଗା ଦୋକାନକୁ ଗଲେ ଆମେ ଜିନିଷ ନେଇକି ଆସେ, 7 ଦିନ ଭିତରେ ଆମକୁ ରିଟର୍ଣ୍ଣ କରିବାର ଥାଏ। ତ ତାର ଯେଉଁ ରିସିପ୍ଟ ଆମକୁ ମିଳିଥାଏ, ସେ ରିସିପ୍ଟକୁ ଆମକୁ 7 ଦିନ ପର୍ଯ୍ୟନ୍ତ ରଖିବାକୁ ଥାଏ। ତ ସେମିତି କିଛି ଛୋଟ ଛୋଟ ଚିଠା, ଇଲେକ୍ଟ୍ରିକ୍ ବିଲ୍ ଇତ୍ୟାଦି, ଯାହାକି କମ୍ ଦିନ ପାଇଁ ରଖିବାର ଥିବ, ତାକୁ ମଧ୍ୟ ଆମେ ତା ଭିତରେ ରଖିପାରିବା। ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ, ସେହି ଛୋଟ ବ୍ୟାଗ୍ଟିକୁ ଆମେ କେଉଁଠି କେଉଁଠି ୟୁଜ୍ କରିପାରିବା। ଧୂପକାଠିର ଯେଉଁ ବଡ଼ କାର୍ଡ଼ବୋର୍ଡ଼ ବକ୍ସ ଆସେ, ତାକୁ ୟୁଜ୍ କରିକି ସେଥିରେ ମଧ୍ୟ ମୁଁ ଗୋଟେ ଅର୍ଗାନାଇଜର ତିଆରି କରିବି। ବଡ଼ ସେଲୋ ଟେପ୍ ଏଥିପାଇଁ ମୁଁ ୟୁଜ୍ କରିଛି। ଯଦି ଛୋଟ ବକ୍ସ ୟୁଜ୍ କରିବେ, ତାହେଲେ ଛୋଟ ସେଲୋ ଟେପ୍ ନେବେ, ବଡ଼ ପାଇଁ ବଡ଼ ନେବେ। ଧୂପକାଠି ଖୋଳ ଏତେ ଷ୍ଟ୍ରଙ୍ଗ ନଥାଏ, ମଜବୁତ ନଥାଏ, ସେଥିପାଇଁ ସେଲୋ ଟେପ୍ ଲଗାଇଲେ ଟିକେ ମଜବୁତ ହେଇଯିବ। ଯେଉଁପଟେ ଓପନ୍ କରିକି ଆମେ ଧୂପକାଠି ବାହାର କରୁଛେ, ସେ ସାଇଡ଼୍ର ଯେଉଁ ଅଛି କାର୍ଡ଼ବୋର୍ଡ଼ ଅଛି, ତାକୁ କେବେ ବି କାଟିବେନି। ତାକୁ ସେମିତି ଓଲଟେଇ ଦେବେ, ସେଲୋ ଟେପ୍ ଲଗାଇଦେବେ, ସେ ମୁହଁଟି ମଧ୍ୟ ମଜବୁତ ହେଇଯିବ। ଧୂପକାଠିର ଖୋଳଟିକୁ ସୁନ୍ଦର କରିବା ପାଇଁ ମୁଁ ସେଇ ଲୁଗା ଜରିର ହିଁ ବ୍ୟବହାର କରିଛି। ଲୁଗା ଜରି ଘରେ ଆରାମସେ ମିଳିଯିବ, ଆମକୁ ପଇସା ଖର୍ଚ୍ଚ କରିବାକୁ ଆଦୌ ପଡ଼ିବ ନାହିଁ। ତା ସହିତ ବାହାରୁ ଯେଉଁ କାଗଜ ଆମେ ଆଣିବା, ସେଥିରେ ପାଣି ଲାଗିଲେ ସେ ଖରାପ ହେଇଯିବ, କିନ୍ତୁ ଲୁଗା ଜରି ପାଣି ଲାଗିଲେ ଆଦୌ ଖରାପ ହେବ ନାହିଁ। ଧୂପକାଠି ଖୋଳକୁ ଗୁଡ଼େଇବା ପାଇଁ ମୋତେ ଟିକେ ବଡ଼ ଜରି ଦରକାର ଥିଲା। ଏ ଜରି ଟିକେ ବଡ଼ ଥିଲା, ତାକୁ ସାଇଡ଼୍ରୁ ମୁଁ ଅଳ୍ପ ଭାଙ୍ଗି ଦେଇଛି ଆଉ ସେଇଠି ସେଲୋ ଟେପ୍ ଲଗେଇଦେଲି। ସେ ଆଦୌ ଜଣାପଡ଼ିବନି ଆଉ ବହୁତ ସୁନ୍ଦର ଦେଖାଯିବ। ଏଠି ମୁଁ ଟିକେ ଡିପ୍ କଲର୍ର ୟୁଜ୍ କରିଛି, କାହିଁକିନା ଆମେ ଯାହା ବି ଅର୍ଗାନାଇଜର୍ ତିଆରି କରିବା, ସେ ବାହାରେ ରହିବ, ତ ବାହାରକୁ ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଡିପ୍ କଲର୍ର ୟୁଜ୍ କରିଛି। ତିଆରି କରିବା ପାଇଁ ଆଦୌ ଅଧିକ ସମୟ ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ତଳେ ମୁଁ ଗୋଟେ ମୋଟା ସେଲୋ ଟେପ୍ ଲଗାଇ ଦେଇଛି। ବହୁତ ଭଲ ଭାବରେ ଟାଇଟ୍ ହେଇକି ପୁରା ରେଡ଼ି ହେଇଯାଇଛି ଏ ଅର୍ଗାନାଇଜର୍। ଭିତରେ ଚାହିଁଲେ ଆପଣ ସେଲୋ ଟେପ୍ ଲଗାଇ ପାରିବେ। ଆଦୌ ଅଧିକ ସମୟ ଲାଗିବ ନାହିଁ। ଠାକୁର ଘରେ ଆସନ ରଖିବା ପାଇଁ ଆପଣ ଏମିତି ୟୁଜ୍ କରିପାରିବେ। ଆହୁରି ଅନେକ ଜିନିଷ ରଖିବା ପାଇଁ ୟୁଜ୍ କରିପାରିବେ। ଠାକୁରଙ୍କ ଲୁଗା ମଧ୍ୟ ରଖିପାରିବେ। ଜରି ଭିତରେ ପୂରେଇକି ଭଲ ଭାବରେ ଗୁଡ଼େଇକି ଲୁଗାକୁ ଏମିତି ରଖିବେ। ଖାଲି ଖୋଲାରେ ରଖିଦେବେନି, ସେମିତି ହେଲେ ଅସରପା, ପିମ୍ପୁଡ଼ି ଏସବୁ ରହିଯାଇପାରନ୍ତି ଲୁଗା ଭିତରେ ଯାଇକି। ତ ଜରିରେ ଏମିତି ଗୁଡ଼େଇକି ରଖିବେ। ବହୁତ କମ୍ ସମୟ ଲାଗିଥିଲା, ମୋତେ ତ ଅଧଘଣ୍ଟା ଲାଗିଥିଲା, କାହିଁକିନା ମୋର ପିଲାମାନେ ଛୋଟ ଛୋଟ, ତ ପୁଅ କେତେବେଳେ ଟାଣି ନେଇଯାଉଥିଲା, ତ ମଝିରୁ ଉଠିକି ଆସିବାକୁ ପଡ଼ୁଥିଲା ବାରମ୍ବାର। ସେଥିପାଇଁ ଅଧଘଣ୍ଟା ଲାଗିଲା। କିନ୍ତୁ ଆପଣ ଯଦି କରିବେ, 10-15 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ବର୍ତ୍ତମାନ ମୁଁ ତିନୋଟି ଧୂପକାଠି ଖୋଳ ନେଇଛି। ଧୂପକାଠି ଖୋଳର ତଳ ଏବଂ ଉପର ଅଂଶ ଦୁଇଟି ମୋତେ ଦରକାର। ମଝି ଅଂଶ ମୁଁ କାଟିକି ବାହାର କରିଦେଇଛି। ତିନୋଟି ଖୋଳରୁ ବର୍ତ୍ତମାନ ମୋତେ ଛୋଟ ଛୋଟ ଛଅଟି ଖୋଳ ମିଳିଯାଇଛି। ଛଅଟି ଖୋଳକୁ ମୋତେ ଏକାଠି ଷ୍ଟାପ୍ଲିଂ କରିବାର ଅଛି। ସେଲୋ ଟେପ୍ ବି ଲଗାଇ ପାରିବେ, କିନ୍ତୁ ଷ୍ଟାପଲର୍ ଲଗାଇଲେ ଟିକେ ଅଧିକ ଷ୍ଟ୍ରଙ୍ଗ ହେବ। ଛଅଟି ଯାକ ଖୋଳକୁ ଏକାଠି ଯଦି ଆମେ ଷ୍ଟାପ୍ଲିଂ କରିଦେବା, ଛୋଟ ଛୋଟ ଛଅ ଗୋଟି ଅର୍ଗାନାଇଜର୍ ଆମର ରେଡ଼ି ହେଇଯିବ। ବହୁତ ଗୁଡ଼ିଏ ଜିନିଷ ଥାଏ ଯାହାକୁ ଆମେ ସେପାରେଟ୍ କରି ରଖିବାକୁ ଚାହିଁଥାଏ। ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଅଲଗା ଅଲଗା ରହିଲେ ଆମେ ଯେତେବେଳେ ଖୋଜିବା, ଆମକୁ ବହୁତ ସହଜରେ ମିଳିଯାଇଥାଏ। କୌଣସି ବି ଜିନିଷକୁ ଫୋପାଡ଼ିବା ପୂର୍ବରୁ ମୁଁ ଥରେ ଚିନ୍ତା କରେ, ଏଥିରୁ କ'ଣ ତିଆରି କରିହେବ, ନୂଆ କ'ଣ ତିଆରି କରିହେବ। ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବାର ଅଭ୍ୟାସ ମୋର ବହୁତ ପୁରୁଣା। ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ବି କରିନଥିଲି, ସେତେବେଳେ ମଧ୍ୟ ମୁଁ ଏସବୁ କାମ କରୁଥିଲି। ମୁଁ ଯାହା ବି ନୂଆ ଜିନିଷ ତିଆରି କରେ, ସବୁଠାରୁ ଅଧିକ ଖୁସି ହୁଏ ମୋ ଝିଅ।
ଏସବୁ ଜିନିଷ ତିଆରି କରିବା ସମୟରେ ମଧ୍ୟ ସେ ସେଇଠି ପାଖରେ ବସିଥିଲା। ପିଲାମାନେ ଆମଠାରୁ ଶିଖନ୍ତି, ସବୁ ଜିନିଷ ଶିଖନ୍ତି। ଆମର ଚାଲିଚଳନ, ଆମେ କେମିତି ପୂଜା କରୁଛେ, କେମିତି ରୋଷେଇ କରୁଛେ, କ'ଣ କାମ କରୁଛେ, ଜିନିଷପତ୍ର କେମିତି ଭାଙ୍ଗିକି ସଜେଇକି ରଖୁଛେ, ସବୁକିଛି ମାଆଙ୍କୁ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଉଭୟ ଅନୁସରଣ କରନ୍ତି। ମା ଯେମିତି କରୁଥିବେ, ପିଲାମାନେ ଠିକ୍ ସେମିତି ହିଁ କରିଥାନ୍ତି। ଯଦି ଆପଣ ଚାହୁଁଛନ୍ତି କି ଆମ ପିଲାମାନେ ଆକ୍ଟିଭ୍ ରୁହନ୍ତୁ, ସବୁ କାମ ଆଗ କରିଦିଅନ୍ତୁ, ସବୁ ଜିନିଷ ମନେ ରଖନ୍ତୁ, ତାହେଲେ ଆମକୁ ପ୍ରଥମେ ସେମିତି ହେବାକୁ ପଡ଼ିବ। ଆମେ ଯେତେ ଆକ୍ଟିଭ୍ ରହିବା, ଆମ ପିଲାମାନେ ଆମଠାରୁ ସେଇ ଜିନିଷ ହିଁ ଶିଖିବେ। ଛୋଟ ପିଲା ତାଙ୍କ ଆଖି ସାମ୍ନାରେ ଯାହା ଦେଖନ୍ତି, ସେ ଭାବନ୍ତି କି ହଁ, ଜୀବନଟା ଏଇଭଳିଆ। ତ ଯଦି ସେ ସକାଳୁ ଶୋଇକି ଉଠିକି ଦେଖିବେ କି ଘରେ ସମସ୍ତେ ଗାଧେଇ ସାରିଛନ୍ତି, ଠାକୁର ଘରୁ ଧୂପର ବାସ୍ନା ଆସୁଛି, ଡାଇନିଂ ଟେବୁଲ୍ ଉପରେ ଗରମ ଗରମ ଜଳଖିଆ ଥୁଆ ହେଇଛି, ତ ସିଏ ଭାବିବ କି ହଁ, ସକାଳୁ ଉଠିଲେ ଏମିତି ହିଁ କରାଯାଏ, ତ ମୁଁ ବି ଏମିତି ହିଁ କରିବି। ତ ମୁଁ ବି ଲକ୍ଷ୍ୟ କରିଛି, ଯେଉଁଦିନ କିଛି ଖାସ୍ ପୂଜା ଥାଏ, ଠାକୁର ଘର ଭଲ ଭାବରେ ସଜା ହେଇଥାଏ, ଆନି ସେଦିନ ଶୀଘ୍ର କୁହେ ମୁଁ ଗାଧେଇବି। କ'ଣ ପାଇଁ ଗାଧେଇବୁନି? ଠାକୁରଙ୍କୁ ମୁଁ ପୂଜା କରିବି, ତୁମେ ପୂଜା କରିଛ, ମୁଁ ପୂଜା କରିବି, ମୁଁ ନମ କରିବି। ତ ପିଲାମାନଙ୍କ ମାଇଣ୍ଡରେ ଆମେ ଭଲ ଜିନିଷ ରଖିବାକୁ ହେଲେ ପ୍ରଥମେ ଆମକୁ ଭଲ କରିବାକୁ ପଡ଼ିବ। ଆମେ ଯାହା କରିବା, ସେ ତାକୁ ହିଁ ଦେଖିବେ ଆଉ ଶିଖିବେ। କଥାରେ କଥାରେ ଅର୍ଗାନାଇଜର ଅଧା ଆମର ରେଡ଼ି ହେଇଯାଇଛି। ଏ ଅର୍ଗାନାଇଜରକୁ ତିଆରି କରିବା ପାଇଁ ସେଇ ସେଲୋ ଟେପ୍ ଆଉ ଲୁଗା ଜରିର ହିଁ ମୁଁ ବ୍ୟବହାର କରିଛି। କୌଣସି ଜିନିଷ ଆପଣଙ୍କୁ ବଜାରରୁ କିଣିବାକୁ ପଡ଼ିବ ନାହିଁ, ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇଠି ଟିକେ ଆପଣ ଧ୍ୟାନ ସେ ଦେଖିବେ, 6 ଗୋଟି ଡବା ଅଛି, 6 ଗୋଟି ଛୋଟ ଛୋଟ ଅର୍ଗାନାଇଜର ଅଛି। ତାକୁ ଜରିରେ ଭଲ ଭାବରେ ଆମକୁ ଗୁଡ଼େଇବାର ଅଛି। ଜରି ଲାଗିଗଲେ ସୁନ୍ଦର ଦେଖାଯିବ। ତ ଜରିକୁ ସବୁ ଡବା ଭିତରେ ଭଲ ଭାବରେ ଲଗାଇବା ପାଇଁ ଗୋଟେ ଗୋଟେ ଛୋଟ ଛୋଟ କଟ୍ କରିବାକୁ ପଡ଼ିବ। ଆପଣ ଭିଡ଼ିଓରେ ଦେଖିକି ବୁଝିପାରୁଥିବେ। କଟ୍ କଲେ ଜରି ଭଲ ଭାବରେ ରାପ୍ ହେଇଯିବ ଆଉ ଡବାଟି ସୁନ୍ଦର ଦେଖାଯିବ। ଜରିକୁ ଅର୍ଗାନାଇଜର ଉପରେ ଭଲ ଭାବରେ ଯଦି ଲଗେଇବାକୁ ଚାହୁଁଥିବେ, ତାହେଲେ ଫେଭିକଲ୍ର ୟୁଜ୍ କରିପାରିବେ। ଏମିତି ଭିତରକୁ ଯେତେବେଳେ ଆମେ ଜରିକୁ ଲଗେଇଥାଏ, ସେତେବେଳେ ଫେଭିକଲ୍ର ୟୁଜ୍ କଲେ ଟିକେ ସୁବିଧା ହେବ। ଯଦି ଫେଭିକଲ୍ ନାହିଁ, ତାହେଲେ ଆମେ ସେଲୋଟେପ୍ର ୟୁଜ୍ ମଧ୍ୟ କରିପାରିବା। ଗୋଟେ ମୁଣ୍ଡରେ ସେଲୋଟେପ୍ ଲଗେଇକି ତା ଭିତରକୁ ଆମେ ପ୍ରେସ୍ କରିଦେଲେ ଭଲ ଭାବରେ ଲାଗିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅର୍ଗାନାଇଜରର ଚାରିପଟେ ଅଠା ଲଗେଇକି ଜରିକୁ ମୁଁ ଭଲ ଭାବରେ ଲଗେଇ ଦେଇଛି, କିନ୍ତୁ ମଝି ଭାଗ ଫାଙ୍କା ରହିଯାଇଛି। ତ ମଝିଟା ବି ଭଲ ଦେଖାଯିବନି। ସେଠି ଆମେ ଜରିକୁ ଛୋଟ ଛୋଟ କରି କାଟିକି ଲଗେଇ ପାରିବା। ଯେଉଁ ଜରି ଆମେ ୟୁଜ୍ କରିଛେ, ସେଇ ଜରିର ଛୋଟ ଛୋଟ ପାର୍ଟ କରି ଆମେ କାଟିକି ତା ଦେହରେ ଆମେ ଟିକେ ଟିକେ ଅଠା ଲଗେଇକି ଲଗେଇ ପାରିବା। ଯଦି ଆପଣ ଚାହିଁବେ, ଖାଲି ମଧ୍ୟ ଛାଡ଼ିପାରିବେ। ଖାଲି ଛାଡ଼ିଦେଲେ ଏତେ ସୁନ୍ଦର ଦେଖାଯିବ ନାହିଁ। ଷ୍ଟାପଲିଂ କଲାବେଳେ ଯେଉଁ ଷ୍ଟାପଲରର ପିନ୍ ଅଛି, ସେ ପିନ୍ ଗୁଡ଼ିକ ହାତରେ ବାଜିବ, ତା ସହିତ ଭଲ ମଧ୍ୟ ଦେଖାଯିବ ନାହିଁ। ଏମିତି ଛୋଟ ଛୋଟ ଜରି କାଟିକି ସେଥିରେ ଅଠା ଲଗେଇକି ଲଗେଇଦେବେ, ବହୁତ ସୁନ୍ଦର ଲାଗିବ। ଘରେ ବହୁତ ଜାଗାରେ ଆପଣ ଏ ଅର୍ଗାନାଇଜରକୁ ୟୁଜ୍ କରିପାରିବେ। ଡ୍ରେସିଂ ଟେବୁଲ୍ ପାଖରେ, ଷ୍ଟଡି ଟେବୁଲ୍ ପାଖରେ, ଠାକୁର ଘରେ ମଧ୍ୟ ୟୁଜ୍ କରିପାରିବେ। ଛୋଟ ଛୋଟ ଜିନିଷ ଯାହାକୁ ଆପଣ ଅଲଗା ଅଲଗା ଡିଭାଇଡ଼ କରି ରଖିବାକୁ ଚାହୁଁଥିବେ, ସେଇ ଜାଗାରେ ଆପଣ ଏ ଅର୍ଗାନାଇଜରକୁ ୟୁଜ୍ କରିପାରିବେ। ଏ ଛୋଟ ଅର୍ଗାନାଇଜରଟି ଆନିକୁ ସବୁଠୁ ବେଶୀ ଭଲ ଲାଗିଲା। ନିଜର ରବର ବ୍ୟାଣ୍ଡ ଆଉ କ୍ଲିପ୍କୁ ଡିଭାଇଡ଼ କରି ରଖିବା ପାଇଁ ସେ ନେଇଯାଇଥିଲା। ଏ ତିନୋଟି ଅର୍ଗାନାଇଜର ଭିତରୁ ଆପଣଙ୍କୁ କେଉଁଟି ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଲେଖିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ମଧ୍ୟ ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ଇନଷ୍ଟାଗ୍ରାମରେ ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଆମ ଓଡ଼ିଆ ଘରର ଚାଲିଚଳଣି, ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପ୍ରସାଦ ଏବଂ ଅନ୍ୟାନ୍ୟ ଟପିକ୍ରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରେ। ଯଦି ଏ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।